କୁଆଡ଼େ ଯାଉଛ?
ଆଜି ଆମେ ଯାଉଛନ୍ତି
Hi friends, welcome back my YouTube channel. Jay Shri Sairam. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଥିବି ବହୁତ ହିଁ ଭଲରେ ଥିବେ। ଠାକୁରଙ୍କ ପାଖରେ ପ୍ରାର୍ଥନା ବି କରୁଛି, ଆପଣମାନେ ବହୁତ ହିଁ ଭଲରେ ହିଁ ରୁହନ୍ତୁ। ଚାଲନ୍ତୁ, ମୁଁ ଆଜି ଷ୍ଟାର୍ଟ କରୁଛି ଭିଡ଼ିଓଟିକୁ। ମୁଁ ଆପଣଙ୍କୁ ଆଜି ହୋମମେଡ଼୍ ଲସି କରିକି ଦେଖେଇବି। ଯେହେତୁ ବହୁତ ସାରା ଖରା ହେଉଛି, ସୋ ଘରେ କେମିତି ଲସି ପ୍ରସ୍ତୁତ କରି ଆପଣ ପିଇପାରିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ 200 ଗ୍ରାମ ଦହି ନେଇଛି, ଘରେ ବନେଇକି। ଆପଣ ଚାହିଁଲେ ବଜାରରୁ ବି କିଣିପାରିବେ। ଏଠି ବରଫ ନେଇଛି। ବରଫ ଯେତେ ଅଧିକ କ୍ୱାଣ୍ଟିଟି ନେବେ, ଅଧିକ ଫେଣ ହେଲେ ଲସିଟା ଭଲ ଟେଷ୍ଟ ଲାଗିବ। ଏଠି ଚିନି ମୁଁ ନେଇଛି, ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଚିନି ନେବେ, ଯେତିକି ମିଠା କରୁଥିବେ ସେଇ ଅନୁସାରେ ଚିନି ନେବେ। ଏଠି ଗୋଟେ ଗୁଜୁରାତି ଖଣ୍ଡ ନେଇ ଗୋଟେ ନେଇଛି। ଏଠି ନଡ଼ିଆ କୋରା, ଏଠି କାଜୁ ଆଉ ଖିସମିସ୍ ଗ୍ରାଇଣ୍ଡିଙ୍ଗ କରିକି ନେଇଛି। ଏଠି ଚେରି ଅଳ୍ପ ନେଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି କେମିତି ବନା। ବ୍ଲେଣ୍ଡିଂ ଜାର୍ରେ ନେଇଯାଇଛି ଦହି। ତାପରେ ଏଥିରେ ମୁଁ ଆଡ଼୍ କରିବି ଯେଉଁ କାଜୁ ଆଉ ଖିସମିସ୍ ଯେଉଁ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ତାକୁ। ନଡ଼ିଆ କୋରା ଆଡ଼୍ କଲି। ଏମିତି ଗୋଟେ ଗୁଜୁରାତି, ଚେରି, ବରଫ ଖଣ୍ଡଟା ପୁରା ଦେଇଦେଉଛି। ଚିନି ମୁଁ ସ୍ୱାଦ ଅନୁସାରେ ଦେଉଛି। ବର୍ତ୍ତମାନ ଆକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଆପଣଙ୍କୁ ଗ୍ରାଇଣ୍ଡିଙ୍ଗ କରିବି। ଲସି ବନେଇକି ରେଡ଼ି ହେଇଯାଇଛି। କେମିତି ଫେଣ ହେଇଛି! ଯଦି ଆପଣଙ୍କର ଏମିତି ଫେଣ ଅଧିକ ବାହାରୁଛି, ତାହେଲେ ଜାଣିବେ ଆପଣଙ୍କ ଲସି ପରଫେକ୍ଟ ହେଇଛି। ଲସି ବନେଇକି ରେଡ଼ି। କେମିତି ଫେଣ ବାହାରିଛି! ଆପଣ ଚାହିଁଲେ ଆ ଉପରେ ବୋର୍ନଭିଟା ଆଉ ଟିକେ କାଜୁ ଆଉ ଟିକେ ନଡ଼ିଆ କୋରା ଦେଇକି ଗାର୍ନିସ୍ କରିକି ଖାଇପାରିବେ, ନଚେତ ଏମିତି ବି ଖାଇପାରିବେ। ଏଇଟା ଆପଣ ଗୋଟେ ଦିନ ଫ୍ରିଜରେ ଷ୍ଟୋର୍ କରିକି ବି ପିଇପାରିବେ, କିଛି ବି ଖରାପ ହେବନି। ଦେଖନ୍ତୁ କେମିତି ଫେଣ, ତାହେଲେ ଜାଣିବେ ଆପଣ ଯଦି ଫେଣ ଅଧିକ ହେଇକି ଉପରେ ରହିଛି, ତ ଜାଣିବେ ଆପଣଙ୍କ ଲସିଟା ପରଫେକ୍ଟ ହେଇଛି। ଦେଖନ୍ତୁ, ଆର୍ଟ ଦେଇଛି ବସିକି।
ଏଇଟା ଚିଆଟା।
କଲର୍ ଦେଇଛି।
ଏଇଟା ତନୁ ହେଇଯିବ। ଏଇଟା ନେଟ୍, ସେଥିପାଇଁ ନେଟ୍ ଦେଇଛି।
ଦଉନ ରେଡ୍ କଲର୍।
ଏଇ ଏଲୁଟା ଶୋଇନି ନା।
ଏଲୁଟା ସଇନି ତମର?
ନା, ଏଇଟା କେମିତି? ଏଇଟା କେମିତି ହେଇଛି ଏଇଟା?
କୋଉଟା? ହଁ, ବେଲୁନ ବି ବଢ଼ିଆ ହେଇଛି। କଲର୍ ଦେଇଛ?
ହଁ, ଏଇଟା ମୁଁ ଟାନି ସମାନ ଦେଇଛି। ଏଇଟା ଯୋଉ ତୁ ନେଇଛି ଜିନିଷ ନା ବାଣ୍ଡା ନେଇଛି।
ସକାଳର ବ୍ରେକଫାଷ୍ଟ ସୁଜି କ୍ଷୀରି। ସୁଜି ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ସୁଜି ନେଇଛି 50 ଗ୍ରାମ, ସେଥିରେ ଟିକେ ନେଇଛି ଆମର ସିମେଇ। ମୁଁ ଗୁଆ ଘିଅ ଦେଇକି ଭାଜୁଛି। ଆପଣ ଚାହିଁଲେ ରିଫାଇନ୍ ତେଲ ଦେଇକି ବି ତାକୁ ଭାଜିପାରିବେ। ସେଟା ବ୍ରାଉନ୍ କଲର୍ ହେଲା ପରେ ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଏଠି ମୁଁ ଅଳ୍ପ ପାଣି ନେଇଛି। ପାଣିରେ ମୁଁ ଏଠି 4 ଚାମଚ ଅମୁଲ ଆଡ଼୍ କରୁଛି। ମନେ ରଖିବେ, ଅମୁଲ ଯେତେବେଳେ ଦେବେ ଅଧିକ ଗରମ ପାଣିରେ ଦେବେନି, ଅମୁଲଟା ଗେଟା ବାନ୍ଧିଦେବ, ବିଣ୍ଡା ବାନ୍ଧିଦେବ। ଅମୁଲଟା ନଖ ଉଷୁମ ପାଣିରେ ଗୋଳେଇଲେ ଭଲ ଭାବେ ସିଏ ପାଣିରେ ମେଲ୍ଟ ହେଇଯାଇଥାଏ। ଅମୁଲରେ ସୁଜି କ୍ଷୀରିଟା କଲେ ଟିକେ ସୁଜି କ୍ଷୀରି ବହଳିଆ ଆସିଥାଏ। ଆପଣ ଚାହିଁଲେ କ୍ଷୀରରେ ବି କରିପାରିବେ। ଆକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ଆଗେ, ତାପରେ ଆଉ କିଛି ଆଡ଼୍ କରିବି। ଦେଖନ୍ତୁ, ଫୁଟି ଆସିଲାଣି। ଯେଉଁ ଅମୁଲ କ୍ଷୀର ଗୋଳେଇଥିଲି, ତା ଦେହରେ ଚିନି ଆଡ଼୍ କଲି। ଚିନି ଆଡ଼୍ କଲି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ, ଆପଣ ଯେତିକି ମିଠା ଖାଇବେ ସେତିକି ଚିନି ଆଡ଼୍ କରିବେ। ଚିନି ଟିକେ ମେଲ୍ଟ ହେଇଗଲେ ତେଜପତ୍ର ଆଡ଼୍ କଲି। ଭଲସେ ଫୁଟି ଆସିଲାଣି।
ଭଲଟେ ଫୁଟିଗଲା ପରେ ସୁଜି ସିମେଇକି ଆଡ଼୍ କରିବେ। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଫୁଟିଲା ବେଳେ ସେଥିରେ ଗୋଟେ ପିଞ୍ଚ ଅଳେଇଚ ଛେଚିକି ଆଡ଼୍ କରିଦେଲି। ଏମିତି ଭଲ ଫୁଟି ଆସିଲାଣି। ଦେଖନ୍ତୁ, ସୁଜି କ୍ଷୀରି ବହଳିଆ ହେଇ ଆସିଲାଣି। ସେଥିରେ ଅଳ୍ପ ଟିକେ ଲୁଣ ଦେଲି। ଲୁଣ ଦେଇକି ତାକୁ ଟିକେ ଆଉ ଟିକେ ସମୟ ଫୁଟେଇବା। ଲୋ ଫ୍ଲେମ୍ରେ ଫୁଟେଇବେ। ଦେଖନ୍ତୁ, ସୁଜି କ୍ଷୀରି କେତେ ସୁନ୍ଦର ବନେଇକି ତିଆରି ହେଇ ଆସିଲାଣି। ବାସ୍, ଆଉ ଟିକେ। କଲର୍ ବି ଦେଖନ୍ତୁ କେତେ ବଢ଼ିଆ। ସୁଜିକି ଯେତେ ବ୍ରାଉନ୍ କରିକି ଭାଜିବେ, ତ ସୁଜି କ୍ଷୀରିଟା ସେତେ ସୁନ୍ଦର କଲର୍ ଆସିବ। ବର୍ତ୍ତମାନ ଆମ ସୁଜି କ୍ଷୀରି ବନେଇକି, ଆପଣ ଚାହିଁଲେ ଏଥିରେ କାଜୁ ଆଉ କିସମିସ୍ ପକାଇ ପାରିବେ, ଆପଣଙ୍କ ଇଚ୍ଛା, ସେଇଟା ଅପସନାଲ୍। ଏମିତି ବି ପ୍ରସ୍ତୁତି କରିପାରିବେ। ଗୁଲୁର ଗୀତ କ୍ଲାସ୍, ସେଠି ଯାଇ ଗୁଲୁ କ'ଣ କରୁଛି, ଚାଲନ୍ତୁ ମୁଁ ସେଠି ଯାଇକି ଆପଣଙ୍କୁ ଦେଖାଉଛି। କୁଆଡ଼େ ଯାଉଛ?
ଆଜି ଆମେ ଯାଉଛନ୍ତି ଗୀତ କ୍ଲାସ୍। ତମେ ମୋ ସାଙ୍ଗେ ବି ଆସିପାରିବ।
ଚାଲ। ଚାଲ ଗୀତ କ୍ଲାସ୍। ଦେଖନ୍ତୁ ଗୁଲୁର ମ୍ୟୁଜିକ୍ କ୍ଲାସ୍।
ନାଇଁ, ସାରେ ଗାମା ସେଇଟା ଯୋଉଟା ଲେଖା ହେଇଛି, ସା ରେ ରେ ଗା। ୱାନ୍, ମୁଁ ଯାହା କହିବି ଆଉ ଗୋଟେ ଥର କହିବ, ତାପରେ ତମେ କହିବ, ହେଲା? 1, 2, 3, start. ସା ରେ କୁହ। ଆରାଧ୍ୟ, ବଡ଼ ପାଟିରେ, ଖାତା ତଳେ କୁହ, ଖାତା ତଳେ କୁହ। ହଁ, ସା ରେ କୁହ। ରେ ଗା। ପୁଣି ବଡ଼ ପାଟିରେ, ରେ ଗା। ଗା ମା ମା ପା ପା ଧା ଧା ନି ନି ସା।
ଟାଟା, ବାଏ ବାଏ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଜୟ ଶ୍ରୀ ସାଇରାମ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ like, share, comment and subscribe. ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବାଇବାକୁ ଜମା ବି ଭୁଲିବେନି ଏବଂ ବେଲ୍ ଆଇକନ୍ ବଟନ୍ ଦବାଇ ନୂଆ ନୂଆ ଭିଡ଼ିଓ ଦେଖି ମଜା ନିଅନ୍ତୁ।